ବାଲେଶ୍ୱର ବନ୍ୟାର କାରଣ କହିଲେ ସାଂସଦ। ବାଲେଶ୍ୱରରେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା ତାର କାରଣ କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି ହଜାର ହଜାର ଚିଙ୍ଗୁଡ଼ି ଘେରି ଜଳସ୍ରୋତକୁ ଅବରୋଧ କରୁଛି। ଅନେକ ଲୋକ ସବୁ ଜାଣି କିଛି ବି କହୁନାହାନ୍ତି, କାରଣ ଚିଙ୍ଗୁଡ଼ି ଘେରିର ମାଲିକମାନେ ସବୁ ଦଳରେ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ସେ ବନ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଦରକାର ପଡ଼ିଲେ ଚିଙ୍ଗୁଡ଼ି ଘେରି ଭଙ୍ଗାଯିବ ବୋଲି ସାଂସଦ କହିଛନ୍ତି। ଡ୍ରେନେଜ୍ ସିଷ୍ଟମକୁ ସମ୍ପୂର୍ଣ୍ଣ କରାଯିବ। ଆଜି ବି ପାଣି ଜମି ରହିଛି। ସମସ୍ୟାର ସମାଧାନ କରିବା ପାଇଁ ସରକାର ପ୍ରତିବଦ୍ଧ ବୋଲି ସାଂସଦ କହିଛନ୍ତି।
ଯେଉଁଥିରେ ଜଳର ନ୍ୟାଚୁରାଲ ପ୍ୟାସେଜକୁ ଅବ୍ୟାହତ ରଖିବା ପାଇଁ ହେଲେ ଆହୁରି ପୋଲ ଦରକାର। ଗୋଟେ ଟେକ୍ନିକାଲ ଏରର, ଇଞ୍ଜିନିୟରିଂ ମିଷ୍ଟେକ୍ ଯୋଉଟିକା ହେଇନାହିଁ। ଦ୍ୱିତୀୟ କଥା ହେଲା, ହଜାର ହଜାର ଚିଙ୍ଗୁଡ଼ି ଘେରି ଜଳସ୍ରୋତକୁ ଅବରୋଧ କରୁଛି। ଯେଉଁମାନେ କହୁଛନ୍ତି, ଅନେକ ଲୋକ ସାହସ ଭାବରେ କଥାଟା କହୁନାହାନ୍ତି, କାହିଁକିନା ବହୁତ ଲୋକ ଅଛନ୍ତି ସବୁ ପାର୍ଟିର ଚିଙ୍ଗୁଡ଼ି ଘେରିର ମାଲିକ। ସେଟା ଅବିଚାରିତ ଭାବରେ କରାହେଇଛି। ସବୁ ଗୋଟେ କମନ ବନ୍ଧ ଗୋଟେ, ତା ଭିତରେ ଜଳର ପ୍ୟାସେଜ ନାହିଁ, ନାଳ ନାହିଁ। ସେ ପାଇଁ ଗୋଟେ ସାହସିକ ନିଷ୍ପତ୍ତି ନେବା ପାଇଁ କହିଲେ ଆମ ସରକାର ରାଜି ହେଉଛନ୍ତି। ତୃତୀୟ କଥା ହେଲା ଯେ ଅନେକ ଜାଗାରେ ସମୁଦ୍ରରେ ଜଳର ଲେଭେଲ ଯାହା, ଏଠି ନଦୀରେ ଜଳର ଲେଭେଲ ଯାହା, ସେଟା ପାସ୍ କରୁନି। ତେଣୁ ପୁରା କ୍ଲିୟର କରିବାକୁ ପଡ଼ିବ, ଗୋଟେ ମାଷ୍ଟର ପ୍ଲାନ୍ ବନେଇବାକୁ ପଡ଼ିବ।